ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ। ତ ଆପଣମାନେ କେମିତି ଅଛନ୍ତି? ଭାବୁଛୁ ଭଲ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଆଜି ସକାଳୁ ସକାଳୁ ଆମର ପଳେଇ ଆସିଥିଲା ମଟନ୍ ଆଣ୍ଡ ତା ସହିତ ପଳେଇ ଆସିଥିଲା ମାଛ, କାରଣ ମାଛ ଖାଇକି ମଟନ୍ ରାନ୍ଧିବି।
କହୁଛନ୍ତି ଓଧ ସାଙ୍ଗେ ବଣବୁଆ ଭାଇ।
ଆକୁ କହୁଛି ଓଧ ସାଙ୍ଗେ ବଣବୁଆ ଭାଇ, ମାନେ ମୁଁ, ସରି, ବଣବୁଆ ଭାଇ ମାନେ ମୁଁ ହଉଛି ଓଧ, ଇଏ ହଉଛି ବଣବୁଆ। ଆମର ଏଇଠି ମାଛ ଭଜା ଆଉ ମାଛ ଭଜା, ପଖାଳ ଆଉ ଲେମ୍ବୁ। ମୁଁ ଆକ୍ଚୁଆଲି ସକାଳେ ଖାଇ ଦେଇଥିଲି। କ'ଣ କହିଲ, ଭୋକ ଲାଗିଥିଲା ଆଜି।
ନା କ'ଣ?
ଡାଲମା ନୁହଁ, ମଟର ତରକାରୀ।
ଓହୋ।
ମୁଁ ସକାଳୁ ଗାଧେଇ ପଡ଼ିଥିଲି ପୁରା 5:30ରୁ, ସେଇଥିପାଇଁ ମୋତେ ପୁରା ଭୋକ ଲାଗିଲା। ମୁଁ ଦାନ୍ତ ଘଷି ମାନେ ମୋତେ ଭୋକ, ସେଇଥିପାଇଁ ଖାଇଦେଲି। ହଉ ଚାଲ, ଆମେ ଏବେ ଖାଇବା।
ଗୋଳା।
हाय गाइस, ये मेरा है कुनी।
ଖାଉନୁ।
ये मेरा है କୁନି ବେଲା। ବେଲା ନୁହେଁ, କଂସା। ଆମ ମାଉସୀର କହେ ବେଲା।
କଂସା କ'ଣ କହନ୍ତି? କଂସାକୁ କଂସା କୋଉଟା କହନ୍ତି କହିଲୁ?
ଏଇଗୁଡ଼ାକ ସବୁ କଂସା କହନ୍ତି।
ନାଇଁ ବେ।
ଏଇ ଯୋଉ ପିତ୍ତଳ।
ପିତ୍ତଳ ସେଗୁଡ଼ା।
ହେ ନା, ଏଇଠି ତ ମା ନାହିଁ, ଯା। ଏଇଠି ବଡ଼ ମା, ବଡ଼ ମା। କୁଆଡ଼େ ଯାଇଥିଲୁ? ଧୁନା।
ମୋର ଖାଇବିନି, ଟାଇମ୍ ତମର କ'ଣ ଅଛି? ପଖାଳ ଥଣ୍ଡା ହେଇଯାଇଛି, କାନ ଫାନ ଖାଲି ହେଉଛି।
କଣ ହଉଛି?
କାନ ଗାଇ ବିନ୍ଧା ହେଉଛି।
ବୋଉ।
ମାଛ।
ବୋଉ, ଆକୁ ଦେଶୀ ମାଛ ଭଲ ଲାଗୁନି, ଏଇ ମାଛ ଭଲ ଲାଗୁଛି।
ହୁଁ, ସେଟା ତ ଖାଇବା। ଆଉ ଆଜି ତୁ ଭାତ ରାନ୍ଧିବନି, ପେଜ ରଖିଦବ ହେଲା, କାଲି କାଞ୍ଜି ହବ। ସେଇ ପେଜ ରଖିଛି, କାଲି କାଞ୍ଜି ଅଣା।
କାଞ୍ଜି ମାଇ ଫେଭରାଇଟ୍।
କାଲି କାଲି କାଞ୍ଜି ଅଣା।
ମୋର କ'ଣ ଫେଭରାଇଟ୍ ନୁହଁ କହିଲୁ? ତୋର ସବୁ ଫେଭରାଇଟ୍।
ଭିଡ଼ିଓ ଚାଲିଛି ସବୁ ଥରେ।
ହୁଁ, ମୋ ସବୁ ସତରେ ସବୁ ଫେଭରାଇଟ୍ ମୋର।
ଭିଡ଼ିଓ ବନ୍ଦ ହେଲା।
ଭାରି ଭୋକ। ନାନୀକି ଭାରି ଭୋକ।
ହୁଁ ହୁଁ ବୋଉ, ମତେ କାଞ୍ଜି ଭଲ ନୁହଁ ଲୋ?
ନାନୀକି ଭାରି ଭୋକ।
ଆଉ
କାଞ୍ଜି କାହାକୁ ଭଲ ନୁହଁ?
ଶୀତ ଦିନେ କାଞ୍ଜି ଖାଲି ରୋଗ ଛାଡ଼େ।
ମୁଁ ଆସ ଆଗରୁ ଘଣ୍ଟେ ଖାଇସାରିଲିଣି, ଖାଲି ବସିଛି ବୋଲି ଟିକେ ଛକ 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 ଘଣ୍ଟେ ଖାଇସାରିଲିଣି।
ଭାତେ ଲୁଣ ପକେଇଥିଲ?
ପୂର୍ବରୁ ଖାଇସାରିଲିଣି।
ଭାତେ ଲୁଣ।
ଓହୋ, ପେଟ ପୁରା ଫୁଲ। ସକାଳେ ଚୁଡ଼ା ଖାଇ ଦେଇଥିଲି। ଆଲୁ ଆଲୁ।
ଅନେଇଲୁ।
ଏବେ ଦେଖିଲି।
ଏମାନେ କଣ ହଠାତ୍ ଏତେ ଘରେ ସେଇଟା ସବୁ ଦଳିଦବ।
ମୁଁ ଉଠିଲି। ଯା।
ଟିକେ ମେଲା କଲେ ସବୁ ଖାଇଦବ।
ଆକ୍ଚୁଆଲି ମତେ ଖାଇକି ବସିବାକୁ ଭଲ ଲାଗେନି। ଖାଲି ଏଇ ଶଳା ଆଉ 10 ଜଣ ଯାଉନ। ଆରେ, କଲେଜ ଯାଉଛ? ବାଏ। ପଖାଳ ଖାଇକି ଆସିଲିଣି। ଦେଖିକି ରେ, ମୁଣ୍ଡି ଫୋପାଡ଼ି ଦବ। ହଁ, ଖିଆଉ। ଆରେ, କେତେ ଜାଗା ଅଇଁଠା କରୁଛୁ କି ରେ? ହେଇ, କେତେ ଜାଗା ଅଇଁଠା କରୁଛୁ ତୁ ଆଇଁଷ? ତ ତାକୁ ଦଉନି, ଖାଇ ଦଉଛି ଦେଖୁନୁ। ହଉ ଚାଲ, ଆମେ ଏବେ ଯିବା ତଳକୁ।
ଖାଇବ।
କି ହଉଛି ଦେଖୁନୁ, ଲିଭେଇ ସାରିଲା।
ନାଇଁ, ଯାଉଛି।
ବାଉଁଶଟାକୁ ଚୁଲିରେ ପୁରେଇବାକୁ ଥୋଇଛି ସେଠି।
ଦେଖୁନୁ, ସେକୁଛନ୍ତି ତାକୁ।
କରିବା କାହିଁକି 10 ଜଣ ଆଇଁଷ ହାତ ହେବ। ନାଇଁ, ଚୁଲି ଜାଳୁଛି, ଉପର ବାଟେ ଜାଳୁଛି। ସେ ତ ଶୁଖା ଜାଳ ଗୁଡ଼ା, ଆଉ ନହେଲେ ପାଣି ପକଉଛି ନା, ପକେଇଦେବି ସେଥିରେ ପାଣି ସବୁ। ନୂଆ ନୂଆ ଚୁଲି ଜାଳୁଛି ତ ଅଙ୍କ ଲାଗୁଛି।
ହୁଁ।
ବୋଉ ରୋଷେଇ କରୁଛି। ତାଙ୍କର ଯୋଉ ତାଙ୍କ ଏସିକୁ କଦଳୀ କାନ୍ଦିଟା ଆମର ଲାଗିଯାଇଛି, ନେଇ ଆସିବୁ, କାଢ଼ିଦେବୁ। ଏ ତାଙ୍କର।
ଆଁ?
ତାଙ୍କର।
କଣ କର?
ବାରିଆଡ଼େ ଯୋଉ ମୁହଁ କୁଚି ଦେଖୁନା। ଆଉ ଯୋଉ କଦଳୀ ଗଛ ନୁହଁ, କଦଳୀ ଗଛଟା ଭାଙ୍ଗିକି କଦଳୀଟା ଯୋଉ ଫଳିଥିଲେ ସେଇଟା ଭାଙ୍ଗି ଯାଇଛି ସେଠି, ମାନେ ତାଙ୍କ ଏସି ବିସି ଇଏକୁ ପଡ଼ିଛି ତ ଟିକେ କାଢ଼ିଦେବୁ।
ହଁ, ସେଟା କାଢିଦବ।
କୋଉଟା ଆଇଁଷ ହେଇଗଲା? ସବୁ ଆଇଁଷ କରିଦେ। ଆର ହଜାରଟା ଜିନିଷ ଦରକାର ଆଇଁଷ କରିବାକୁ। ଲେଇ ଖାଲି ମାଳ ମାଳ।
ଦେଇଛି ଗୋଟେ, ନଉନ।
କଲିଆଟା ଏଇଟା। ଗୋଟେ ପକେଇ ଦଉଛି।
ନାଇଁ, ଗୋଟେ ପକା, ଏଇଟା ମିଟ୍ ମସଲା ବା। ପକା ଆଉ ତା ଦେହରୁ ଆଉ ଆଉ ଟିକେ ପକେଇବି।
କ'ଣ କରୁଛି? ଆଳୁ କାଟିକି ରଖିଥିଲା, ଯେଉଁ କ'ଣ ସେଇଟାରେ ମୋ ନା କୋବି ତରକାରୀ କରିବ ଆଉ ମଟନ୍ ପାଇଁକି ଆଳୁ କଟା ହେଇକି ରଖା ହେଇଥିଲା। କ'ଣ କରୁଛି? କୋବି ସହକାରେ ଭାଜି ଦେଇଛି ତାକୁ, ଆଉ ମାନେ ଭଜା ଆଳୁ ପଡ଼ିବ ମଟନରେ। ମୁଁ ସେଇଠୁ ଯେମିତି କହିଲି, ମୁଁ କହିଲି କାହିଁକି ଏଇଟା କିଏ ଭାଜିଛି? କହୁଛି ଭାଇନା ପରା କହିଲେ ଛାଣିଦେବାକୁ। ବୋଉ କ'ଣ କରୁଛି କହିଲୁ? କୋବି ସହିତ ଆଳୁଟାକୁ କାଟି ଦେଇଛି, ଯେଉଁ ଆଳୁଟାକୁ ମଟନ୍ ପାଇଁ କଟା ରଖା ହେଇଥିଲା, ସିଏ କ'ଣ କରୁଛି? କୋବି ସହ ଆଳୁ ଭାଜି ଦେଇଛି ତେଲରେ, ମାନେ ସେ ମଟନରେ ଭଜା ଆଳୁ ପଡ଼ିବ। ଭଗବାନ!
ଜାଣିପାରୁନି, ଭାଜି ଦେଇଛି ମାନେ।
ଆଉ ମୁଁ କହିଲି କି କ'ଣ ହେଇଛି?
ମନ ନାହିଁ, ଭାଜି ଦେଇଛି।
ସବୁ।
ନା, କୋବି ତାର ତରକାରୀ କରିବ ବୋଲି ମିଛରେ, କିନ୍ତୁ ଭାଇନା କହିନି, ସିଏ ତାର ବୋଧେ ଜାଣିନି କି ମନ ନାହିଁ, ଭାଜି ଦେଇଛି ଏକାଥରକେ। ଆଉ ମଟନରେ ପଡ଼ିବ ଛଣା ଆଳୁ, ଗୋଟା ଆଳୁ ସିଝିକି ହେଇଯାଉଛି ନା।
ସେ ଛାଣିଛି ତ ଛାଣି ଦେଇଛି, ଆଉ ମନ ନାହିଁ, ଧ୍ୟାନ ନାହିଁ।
ଆଉ କେତେ ଟାଇମ୍ ଲାଗିବ?
କିନ୍ତୁ ମତେ ଯାହା ବି ହେଲେ ଆଉ 40 ମିନିଟ୍ ଲାଗିବ।
ଏଇ ଛଣା ଆଳୁ ଏଠିକା। ସୁଭନ ଟିଉସନ ଆସି ଉଠେଛି ସୁବୁ।
ଏଇଠି ଅନା, ଏଠେଇ ଅନା। ଗୋଟେ ଚପଲ ଛିଡି ଯାଇଛି। ବୋଉକୁ ହଜାର ଥର କହି, ମତେ ହଜାର ଥର କହି, ଗୋଟେ ଚପଲ ଛିଡି ଯାଇଛି। କଳା ଚପଲଟା ଛିଡି ଯାଇଛି, ଏ ଚପଲଟା ଛିଡି ଯାଇଛି।
ହୁଁ, ଛିଡ଼ି ଯାଇଛି ଚପଲ। ହଉ, ଭଲ ଅଛି।
କଳାଟା ଛିଡି ଯାଇଛି।
ହଁ, କ'ଣ? ହଁ, ବନ୍ଦ କରିଦେଉଛି, କହିବି। ବଢ଼ିଆ ହେଇଛି।
ମୁଁ ଆଳୁ ଛାଣୁଥିଲି ଏ ଯୋଉ କୋବିରେ ପକେଇବି ବୋଲି। ମତେ କହିଲେ ଆଳୁ ଛାଣୁଛୁଟି? ମୁଁ କହିଲି ନା ନା, ଆଳୁ ଛାଣିଦେ। ଆଳୁ ଛାଣିଲା ତୋ ଆଗରେ କହୁଛନ୍ତି ନାଇଁ ବା, ମୁଁ ତାକୁ କହିନି ଆଳୁ ଛାଣିବାକୁ। ଦେଖିଲୁ?
ମତେ ଗୋଟେ ଟେଷ୍ଟ କରିବାକୁ ମଟନ ଦେଲା, ମାନେ ଯୋଉ ପିସ୍ ମତେ ଭଲ ନୁହେଁ ସେଇ ପିସ୍ ବାହାର କରିକି ଦେଇଛି, ଚର୍ବି ପୁଣି।
ମୁଁ ମଟନର ଅକ୍ଷର ଜାଣିନି।
ପୁଣି ସିଝେଇନି ତାକୁ, ଚୋବଉଛି ଚୋବଉଛି ବୁମର ଭଳିଆ ଫୋପାଡ଼ିଲି ସେଠି, କୁକୁରଟା ଖାଇଦେଲା। ହଉ ବୋଉଲୋ, ନିଦ ଲାଗିଲାଣି, କେତେବେଳକୁ ସରିବ?
ପାଣି ଥାଳିଟା ନେଇକି।
ହଉ।
ଖାଇଲୁ?
ସିରିୟସଲି ମଟନଟା ପୁରା ବଢ଼ିଆ ହେଇଛି।
ହାଡ଼ଟା ଚୋବଉନୁ, ଦେଖୁନୁ ହାଡ଼ଟା ସିଝିନି। ସିଝିଲାଣି ହାଡ଼? ହାଡ଼ ସିଝିଲାଣି ଯଦି ମଟନ ହେଇଯିବ। ଗରମ ପାଣି ଟିକେ ଆଉ ଟିକେ ବସା, ବବିଲାନି।
ଆଉ କାହିଁ ଗରମ ପାଣି?
ନାଇଁ, ଆଉ ଟିକେ ବସା।
ସେତିକି ଥାଉ, ଭଲ ଲାଗୁଛି। ମୋ ହାତ ନ ବାଜିଲେ ମଟନଟା ମଟନ ଭଳିଆ ଲାଗିବନି ବୋଲ।
ଆଉ ଘାଣ୍ଟେ ନା।
हो गया, ମଟନ ରେଡି हो गया। ତାକୁ ଡାକିଲୁ, ପତ୍ରଟା କାଟିକି ଆଣିଦବୁ। ପତ୍ର କାଟିକି ଆଣିବା। ପତ୍ର ନେଇନି, ଆମ ଗଛ ପୁରା ଲଣ୍ଡା ହେଇଗଲାଣି।
ଦେ। ହେଇଠି ବା ଗୋଟେ ଅଛି କଅଁଳିଆ ପତ୍ରଟେ। ଆସେ।
ପତ୍ରିଶ କିଡ଼ା ବଡ଼ା ମଟନ हो गया ରେଡି। ଖାଇବାକୁ ଆମେ ହେଇଛୁ ରେଡି। ମୁଁ ପଳେଇବି ନହେଲେ ଖାଇ ଉଠିକି। ମଟନ ଖାଇବିନି।
ମଟନ ଖାସି ସେପଟେ।
କାହିଁକି ଯେ ଖାଇବୁନି? ସିଏ ଖାଇବୁନି ନାଇଁ କରିବ। କହୁଥିଲା ମଟନ ଆଣିବ, ମଟନ ଆଣିବ, ଆଣିଲେ ପୁଣି କାହିଁକି ଖାଇବୁନି? ଖାଇବନି ନାଇଁ କରିବ ସେ। କାହିଁକି ଯେ ସେ ଖାଇବନି?
ବାନ୍ତି ଫାନ୍ତି ହବ ପୁଣି।
ବାନ୍ତି ନା ଫାନ୍ତି ହେଇଯାଉଛି।
ନାଇଁ, ଯଦି ସେ
ସେ ଖାଇବ, ତମେ ପାଟି କରନି, ସେ ଖାଇବ।
ଖାଇବୁ ନା ସବୁ ଜିନିଷ। ମଟନଟା ହାଡ଼ ଗୋଡ଼ ପଡ଼ିଯିବୁ, ହାତ ଗୋଡ଼ ଭାଙ୍ଗିଯିବ। ଆଉ ଧଉନା ଭାରି।
ଖାଇଲେ ସିନା ଅଭ୍ୟାସ ହବ ଖାଇ।
ଅରୁଆ ଦବ ତାଙ୍କୁ, ଆଜି ଗୋଟେ ଦେଇଦେଲ ମାମା।
ମଟନ୍ ଆକ୍ଚୁଆଲି ଭାଉଜକୁ ଭଲ ନୁହେଁ, ସେଥିପାଇଁ ଆମର ପୁରା କଳି ଲାଗିଗଲାଣି। ବୋଉ ସେମାନେ କହୁଛନ୍ତି ସେ ନ ଖାଉ, ମୁଁ କହୁଛି ସେ ଖାଇବ। ତ ଜବରଦସ୍ତି ଆଜି ଖାଇବ ସେ। ନାଡ଼ୁକୁ ଠିକ୍ ସିଝିଛି ମଟନ। ମୋତେ ଚର୍ବି ପିସ୍ଟା ଦେଇଛି। ନେ, ମୁଁ ଏଟା ଖାଇବିନି।
ଚର୍ବି ପିସ୍।
ନେ।
ଭାରି ଖାଇଟା।
ନା, ମୁଁ ଖାଇବିନି ଏଟା। ନା, ମୁଁ ଏଟା
ଏଇଟା କୋଉ ଚର୍ବି?
ନା, ମୋତେ ଭଲ ଲାଗୁନି ଏଇଟା। ଏଇଟା ଚର୍ବି ନୁହଁ କ'ଣ?
ଏଇଟା ହେଲେ ବୋଉ, ଏଇଟା ଚର୍ବି।
ଦେଖିଲୁ ସେପଟଟା।
ପଛଟା ସିନା ଚର୍ବି, ଏଇଟା ଚର୍ବି।
ଭଲ ତ ଚର୍ବିଟା ଖାଇଦେ।
ପତ୍ର ପୁରା ସଫା ମୋର। ରିଏଲି ପୁରା ଟେଷ୍ଟି ହେଇଛି ମଟନଟା। ଆଣ୍ଡ ହାଏ ହାଏ, ବଢ଼ିଆ ହେଇଛି। ଖାଲି ମଟନ୍ ଭାତ ଖାଇ ଯାଉଛି, କୋବି ତରକାରୀ, ଭଜା ମଜା ଖଜା। ତ ଗାଇସ୍, ଆମେ ଖାଇଲା ଭିତରେ ପଳେଇ ଆସିଛି। କ'ଣ ଏଇଟା? କଟର ମେସିନ୍। ଭାଇନାର କଟର ମେସିନ୍। ବାପ, କହୁନୁ ତୁ କ'ଣ କରୁଛୁ କହିଦେ, ତତେ ସମସ୍ତେ କଣ୍ଟାକ୍ଟ କରିବେ।
PhD କାମ।
PhD?
PhD.
PhD କାମ କରୁଛି, ମାନେ ପାଇପ୍ କାମ। ହଁ ହଁ।
Plumber, plumber.
ହୁଁ, ତ ଯାହାର ବି ଦରକାର ମୋ ଭାଇନା ସହିତ କଣ୍ଟାକ୍ଟ କରିବେ ଆଣ୍ଡ ସିଏ ଆପଣଙ୍କର ଯାଇକି ସବୁ କାମ କରିଦେଇକି ଆସିବେ, ବଟ୍ ବିନା ମନିରେ ନୁହଁ। ବାଏ ଫ୍ରେଣ୍ଡସ୍, ମଟନଟି ଯଦି ଭଲ ଲାଗିଥିବ like, comment, share and subscribe କରିଦେବେ। ନା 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 ନା, ଭିଡ଼ିଓଟି ଯଦି ଭଲ ଲାଗିଥିବ like, comment, share and subscribe. Bye.